ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ। ଆକାଶମାର୍ଗରୁ ଘନ ଘନ ମିଜାଇଲ ମାଡ଼। ବେଲାରୁଷ ସୀମା ଦେଇ ଧସେଇ ପଶିଲେ ରୁଷ ସେନା। ୟୁକ୍ରେନ୍ର ଏକାଧିକ ଏୟାରବେସ୍ ଧ୍ୱଂସ କରିଥିବା ଦାବି। ଆତ୍ମସମର୍ପଣ ନକରି ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଲା ୟୁକ୍ରେନ୍। ରୁଷ ଆକ୍ରମଣର ଜବାବ ଦେବାକୁ ଏକାଠି ହେଲେ ନାଟୋ ଦେଶ। ବ୍ରିଟେନ ଏୟାରବେସ୍ରୁ ଉଡ଼ାଣ ଭରିଲା ଆମେରିକୀୟ ଯୁଦ୍ଧ ବିମାନ। ବ୍ରିଟେନ, ଫ୍ରାନ୍ସ ସମେତ 30 ଦେଶ ରୁଷିଆ ବିପକ୍ଷରେ, ସପକ୍ଷରେ ବାହାରିଲା ଚୀନ। ଏପଟେ ରୁଷିଆ, ସେପଟେ ଆମେରିକା, କାହାକୁ ସମର୍ଥନ କରିବ ଦ୍ୱନ୍ଦ୍ୱରେ ଭାରତ। ପରିସ୍ଥିତିକୁ ଦେଖି ରଖୁଛି ମାପଚୁପ ମନ୍ତବ୍ୟ। ସାମ୍ବାଦିକ ସମ୍ମିଳନୀ କରି ଭାରତର ସହାୟତା ଲୋଡ଼ିଲେ ୟୁକ୍ରେନ୍ ରାଷ୍ଟ୍ରଦୂତ। ପୁଟିନଙ୍କ ସହ କଥା ହେବାକୁ ମୋଦିଙ୍କୁ ଅନୁରୋଧ। ମେଡିକାଲ ପଢ଼ିବାକୁ ଯାଇ ୟୁକ୍ରେନ୍ରେ ଫସିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ରୁଷ ଆକ୍ରମଣର ଭୟାବହତା ଭିତରେ ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ଅଭିଭାବକ। ଉଦ୍ଧାର ପାଇଁ ଭାରତ ସରକାରଙ୍କୁ କଲେ ନିବେଦନ। ଶେଷ ହେଲା ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 70% ମତଦାନ। ନିଆଳି ଓ ଭଦ୍ରକରେ ହିଂସାକାଣ୍ଡ। ଭୋଟ ବାକ୍ସରେ ସିଲ୍ ନେତାଙ୍କ ଭାଗ୍ୟ। 26ରୁ 3 ଦିନ ଧରି ହେବ ଗଣତି। ପଞ୍ଚାୟତ ଫଳାଫଳକୁ ନେଇ ଅଙ୍କକଷା। ଭଲ କରିବା ନେଇ ତିନି ରାଜନୈତିକ ଦଳର ଦୃଢ଼ୋକ୍ତି। ଦ୍ୱିତୀୟରେ ରହିବା ନେଇ କଂଗ୍ରେସର ଆକଳନ। ବିଜେପିର ଦାବି, ଜିତିବ 500ରୁ ଅଧିକ ଜିଲ୍ଲା ପରିଷଦ ଆସନ। ବିଜେଡି କହିଲା, ଗତଥର ଅପେକ୍ଷା ମିଳିବ ଅଧିକ ସିଟ୍। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ନାଁରେ ନୂଆ ମାମଲା। ମିଛ କହି ଜଣେ ଅସଲି ଡାକ୍ତରାଣୀଙ୍କୁ କରିଥିଲେ ବିବାହ। ଫ୍ଲାଟ୍ ଦେବା ନାଁରେ ତାଙ୍କଠାରୁ ଲୁଟିଥିଲେ 21 ଲକ୍ଷ ଟଙ୍କା। ନଣନ୍ଦ ପୁଟୁଳି ବାବଦକୁ ଭଉଣୀ ନେଇଥିଲେ ପାଉଣା।